କହିବା, ତାକୁ କୁହାଯାଉଛି ଦ ଇନର ରେଲ୍ମ, ରାଇଟ୍? ତ ଗୋଟେ ଅନ୍ତର୍ନିହିତ ଗୋଟେ କଥା, ଗୋଟେ ଅଦୃଶ୍ୟ ଜଗତର ଶକ୍ତି ହଉ କି କ'ଣ ଗୋଟେ ସତ୍ତା ହଉ, ଯିଏ ସବୁ ନିୟନ୍ତ୍ରଣ କରୁଛି। ବେଳେବେଳେ ସାହିତ୍ୟିକ ସେଇ ଲେଭେଲକୁ ପଳେଇଯାଏ। ମୋର ମନେ ହେଲା ଆମର ଲେଖକ ଶ୍ରୀଯୁକ୍ତ ଡକ୍ଟର ଦାସ ମଧ୍ୟ ଏସବୁ ଚେତନା ଗୁଡ଼ାକୁ ଯେତେବେଳେ ତାଙ୍କୁ ଆକ୍ରାନ୍ତ କରିଛି, ସେ ସେଇ ଚତୁର୍ଥ ପରିତଳକୁ ଖୋଜିବା ପାଇଁ ବ୍ୟଗ୍ର ହୋଇ ଉଠିଛନ୍ତି। ତମକୁ କ'ଣ ସେମିତି ମନେ ହେଲାନି?
ନିଶ୍ଚୟ। ତାପରେ ଖୋଜିବାଟା ହେଉଛି ଗୋଟେ, ଖୋଜିବା କଥା କହିଲେ ଗୋଟେ ଉଦ୍ଦେଶ୍ୟ ଆସୁଛି, କିନ୍ତୁ ସେ ତାଙ୍କ ମୁଖବନ୍ଧରେ କହୁଛନ୍ତି ଯେ ଅଦୃଶ୍ୟ, ମୁଁ ତମକୁ ନେଇ କ'ଣ ଲେଖିବି, ତମକୁ ନେଇକି ଯଦି ମୁଁ କିଛି ଲେଖୁଛି ସେଇଟା କେନ୍ଦ୍ର ହେଇଯିବ। ସେ କହୁଛନ୍ତି ମୁଁ କୌଣସି ଗୋଟେ କେନ୍ଦ୍ରରେ ରହୁନି।
ବଢ଼ିଆ କଥା।
ସେଇ କଥାଟା କ'ଣ?
ଯେତେବେଳେ ଏଇ ଯେଉଁ ତିନିଟା ଜଗତ, ତିନିଟା ପରିତଳ ବା ତିନିଟା ଡାଇମେନସନ୍ ଯେଉଁ ରହିଲା, ମାନେ ବଡି, ମାଇଣ୍ଡ ଆଉ ଏକ୍ସଟର୍ନାଲ ଯେଉଁ ଆମର ଜଡ଼ ଜଗତ, ସେ ଜଡ଼ ଜଗତ ଆପେ ଆପେ ସେମିତି ଥିବ, ସେଇଟା ବଦଳେନି।
ଜଡ଼ ଜଗତ।
କିନ୍ତୁ ଯେତେବେଳେ ଇନର ରେଲ୍ମ କଥା ଆମେ ଚିନ୍ତା କରୁ, ମାନେ ଯେଉଁ ଗୋଟେ ଅଦୃଶ୍ୟ ଜଗତର କଥା ବା ଅଦୃଶ୍ୟ ସତ୍ତାର କଥାକୁ ଯେତେବେଳେ ଆମେ ଯାଉ ଖୋଜିବାକୁ, ସେତେବେଳେ ଆପେ ଆପେ ଏଗୁଡ଼ାକ ଡାଇଲ୍ୟୁଟ୍ ହେଇଯାଏ। ଏଇ ଯେଉଁ ଲୋଗୋସେଣ୍ଟ୍ରିଜିମ୍ କଥା ସେ କହୁଛନ୍ତି, ଗୋଟେ କେନ୍ଦ୍ର କଥା କହୁଛନ୍ତି, ତମେ ଆଜି ଆମେ ଆସିଛ ଏଠି, ଆମେ ଦେଖା ହେଲୁ, ଏଇଟା ଯଦି ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଲା, ସେଇଟା ଗୋଟେ କେନ୍ଦ୍ର ଏ ଘଟଣାର। କିନ୍ତୁ ୟାର ବହୁତ ଉଦ୍ଦେଶ୍ୟ ଥାଇପାରେ, ବହୁ ପାର୍ଶ୍ୱ ଥାଇପାରେ।
ବହୁ ପାର୍ଶ୍ୱ ରହିବ।
କାଲି ସକାଳେ ଆମର ହୁଏତ ଆଉ କେଉଁଠି ଗୋଟେ ଘଟଣା ଘଟିବ ଯେ ଏଇ ଘଟଣା ସହିତ ସେଟା ସମ୍ପୃକ୍ତ ହେଇଥିବ। ତେଣୁ ତାର ଏଇ ଘଟଣାର କେନ୍ଦ୍ର ଯେ ଗୋଟିଏ, ସେଟା କହିହେବନି। ତେଣୁ କୌଣସି ଗୋଟାଏ ଘଟଣାକୁ, କୌଣସି ଗୋଟାଏ କଥାକୁ ଗୋଟେ ନିର୍ଦ୍ଦିଷ୍ଟ କେନ୍ଦ୍ର ଅଛି ବୋଲି କହିବାଟା ସେଇ ଘଟଣା ପ୍ରତି ଗୋଟେ ପ୍ରକାରର ଇନଜଷ୍ଟିସ୍। ଏବଂ ତାକୁ ନେଇକି ଲେଖକ ଯେଉଁ ଚତୁର୍ଥ ପରିତଳରୁ ତମେ ପଢ଼ିବ, ଶେଷରେ ଷଷ୍ଠ ପରିତଳ କଥା ବା ସିକ୍ସ ଡାଇମେନସନ୍ କଥା କହୁଛନ୍ତି।
ହଁ, ସେ ପରିଶେଷରେ ଯେଉଁ ରଖିଛନ୍ତି 10ଟି ପରିଶେଷ ଶେଷ, ଏମିତି କିଛି ଗୋଟେ ଶୀର୍ଷକ ରଖିଛନ୍ତି।
ଚମତ୍କାର। ସେଇ ସେଟା ପଢିଛ ପୁରା?
ତାର ଶେଷ ମାନେ 10 ନମ୍ବର ପରିଶେଷରେ ସେ ପୁଣି କହୁଛନ୍ତି ଯେ ଆମେ ଷଷ୍ଠ ଡାଇମେନସନକୁ ଚାଲିଯିବା।
ତ ମୁଁ ଏଇ ବହିଟିକୁ ପଢ଼ିଲି, ବଡ଼ ଚମତ୍କୃତ ହେଲି। ମାନେ ଏତେ ପୁଲକ ଆ ଭିତରେ ଆସିଲା, ଜୀବନର ପ୍ରକୃତ ସତ୍ତା, ଏ ପୃଥିବୀ କେମିତି ନିୟନ୍ତ୍ରିତ ହେଉଛି। ଏବେ ତ ଫିଜିକ୍ସରେ ଯେଉଁ ନୋବେଲ ଲରେଟ୍ ସବୁ ବାହାରିଲେ, ତ ଜାଣିଥିବ ବୋଧହୁଏ, ସେ ତାଙ୍କର ଉଦ୍ଭାବନଟା ବୋଧହୁଏ ତୁମେ ଜାଣିଥିବ। ସେ କହୁଛନ୍ତି ଯେ ଆଲୋକ ବହୁତ କ୍ଷିପ୍ର ଗତିରେ ଯାଏ, ନୁହେଁ କି? ଆଲୋକ ଠାରୁ ଆହୁରି କ୍ଷିପ୍ର ଗତିରେ।